ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଦେଖିବା କି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି 2021 କରେଣ୍ଟ ଆଫେୟାର୍ସ ରହିବ। ଓକେ, ତ 2021 ମସିହାରେ ଯାହା ବି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ କରେଣ୍ଟ ଆଫେୟାର୍ସ ରହିଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଓକେ, ସେଗୁଡ଼ିକ MCQ ବେସିସ୍ରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କୁ ଆଗକୁ ଆସୁଥିବା ଯେଉଁ OSSSC କିମ୍ବା NTPC ସବୁଥିପାଇଁ, ଗ୍ରୁପ୍ ଡି ଯାହା ବି ଆସୁଛି ଏକ୍ଜାମ୍, ସେଥିପାଇଁ ବେନିଫିଟ୍ ହେଇପାରିବ। ଓକେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Recently test fired hypersonic missile ଯେଉଁ Hwasong 8 in which country? ତ ଏବେ ଯେଉଁ ମିସାଇଲ୍, ଯେଉଁ ହାଇପରସୋନିକ୍ ମିସାଇଲ୍ ଯେଉଁ ଲଞ୍ଚ କରାଯାଇଥିଲା, ତାର ଯେଉଁ ହ୍ୱାସଙ୍ଗ 8, ଏଇଟା କେଉଁ କଣ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଥିଲା? ତ ଆନ୍ସର୍ ହେଇଯାଉଛି ଆମର କ'ଣ? ନର୍ଥ କୋରିଆ। ତ ନର୍ଥ କୋରିଆ କ'ଣ କରିଥିଲା ନା ହ୍ୱାସଙ୍ଗ 8 ଏଇ ହାଇପରସୋନିକ୍ ମିସାଇଲ୍କୁ ଟେଷ୍ଟ କରିଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ହାଇପରସୋନିକ୍ ମିସାଇଲ୍ ବିଷୟରେ ଆମକୁ କହିବାକୁ ଗଲେ, hypersonic missile fly at low altitude than ballistic missile. ତ ଦେଖ, ହାଇପରସୋନିକ୍ ମିସାଇଲ୍ ଆଉ ବାଲିଷ୍ଟିକ୍ ମିସାଇଲ୍, ଦେଖ, ବାଲିଷ୍ଟିକ୍ ମିସାଇଲ୍ ଅଧିକ ଉପରେ ଟିକେ ଯାଏ ଆଉ ହାଇପରସୋନିକ୍ ମିସାଇଲ୍ ଟିକେ ତଳେ ଯାଏ। ସେଥିପାଇଁ ରାଡାର ମାନେ ଏ ଯେଉଁ ବାଲିଷ୍ଟିକ୍ ମିସାଇଲ୍କୁ ଧରିପାରେ, କିନ୍ତୁ ହାଇପରସୋନିକ୍କୁ ଧରିବା ପାଇଁ ଟିକେ କଷ୍ଟ ହୁଏ। ଓକେ, ନେକ୍ସଟ ରହିଲା, hypersonic missile can gain more than five time speed of sound. Sound ଯେତିକି ସ୍ପିଡ଼ରେ ଯାଉଛି, ତାର ଫାଇଭ୍ ଟାଇମ୍ ପ୍ଲସ୍ ସ୍ପିଡ଼ରେ ଯିବ କିଏ? Hypersonic missile. Okay, ତ ଆମର ଯେଉଁ ହ୍ୱାସଙ୍ଗ 8 ଥିଲା, ଏଇଟା ହେଉଛି ନର୍ଥ କୋରିଆର ହାଇପରସୋନିକ୍ ମିସାଇଲ୍। ଓକେ, ନେକ୍ସଟ ଯିବା। Which space agency launched the Lucy mission? ତ ଏଇ ଲୁସି ମିଶନକୁ କେଉଁ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି? ତ ଲୁସି ମିଶନଟା ହେଉଛି କାହାର? ଲୁସି ମିଶନ ହେଉଛି ନାସାର। Okay, NASA launch the Lucy mission to study the Tarzan, କାହାକୁ ନା ଟାର୍ଜନ ଆଷ୍ଟ୍ରଏଡ୍, ଜୁପିଟର ସାଟେଲାଇଟ୍। ତ ଜୁପିଟର ଗୋଟେ ସାଟେଲାଇଟ୍ ଯେଉଁଟାକି ହେଉଛି ଟାର୍ଜନ, ତାକୁ ଷ୍ଟଡି କରିବା ପାଇଁ ନାସା ଲଞ୍ଚ କରିଛି ଲୁସି ମିଶନ। ଓକେ, ନେକ୍ସଟ ଯିବା। Which country launched CGN 21 satellite to clear debris from space? Debris କ'ଣ? ଡେବ୍ରି ହେଉଛି କି ଯେଉଁ ଆମେ ସାଟେଲାଇଟ୍ ଛାଡ଼ୁଛେ, ସାଟେଲାଇଟ୍ ଛାଡ଼ିଲା ପରେ ନା ସ୍ପେସ୍ ଯେଉଁ ତାର କାର୍ଯ୍ୟକାଳ ଯେବେ ସରିଯାଉଛି, 8 10 ବର୍ଷ ପରେ ଯେତେବେଳେ କାର୍ଯ୍ୟକାଳ ସରିଯାଉଛି, ସେଗୁଡ଼ିକ କ'ଣ ଆକାଶରେ ଏମିତି ଖାଲି ହିଁ ବୁଲି ଯାଉଛନ୍ତି, ତାର କିଛି କାମ ହିଁ ନାହିଁ। ସେଗୁଡ଼ିକ କହନ୍ତି ସ୍ପେସ୍ ଡେବ୍ରି କହନ୍ତି। ମାନେ କେଉଁ କେଉଁ ସାଟେଲାଇଟ୍ ମାଡ଼ ହେଇକି ଭାଙ୍ଗିକି ଯେଉଁ ତାର ଅବଶେଷ ଗୁଡ଼ାକ ଆକାଶରେ ଏମିତି ବୁଲୁଥାଏ, ତ ସେଗୁଡ଼ାକ ସ୍ପେସ୍ ଡେବ୍ରି କୁହାଯାଏ। ଆଉ ଏହାର ପରିମାଣ ଦିନକୁ ଦିନ ବଢ଼ିବାରେ ଚାଲିଛି, କାରଣ ସମସ୍ତେ ସବୁ କଣ୍ଟ୍ରି ମାନେ ଛାଡ଼ୁଛନ୍ତି, ସାଟେଲାଇଟ୍ ଛାଡ଼ୁଛନ୍ତି। ତ ଦିନକୁ ଦିନ ଦିନକୁ ଦିନ ସେସବୁ ଜିନିଷ ସ୍ପେସ୍ ଡେବ୍ରି ତାକୁ ବଢ଼ିବାକୁ ଚାଲିଛି। ତ ସେ ସ୍ପେସ୍ ଡେବ୍ରି ଗୁଡ଼ାକୁ କମେଇବା ପାଇଁ CGN 21 satellite launch କରାଯାଇଛି କେଉଁ କେଉଁ କଣ୍ଟ୍ରି ଦ୍ୱାରା? ତ ଆନ୍ସର୍ ହେଇଯିବ ଚାଇନା। ଓକେ, ନେକ୍ସଟ ଯିବା। Where did Akash Prime missile successfully test fire in DRDO recently? ତ ଆକାଶ ପ୍ରାଇମ୍ ମିସାଇଲ୍ କେଉଁଠି ଟେଷ୍ଟ ଫାୟାର କରାଯାଇଛି? ତ ମିସାଇଲ୍ ତ 90% ହେଉଛି ଓଡ଼ିଶାରେ ହିଁ ଟେଷ୍ଟ ଫାୟାର କରାଯାଏ। ତ ଆକାଶ ପ୍ରାଇମ୍ ମିସାଇଲ୍ କେଉଁଠୁ ନା ଓଡ଼ିଶାରୁ ହିଁ ଟେଷ୍ଟ ଫାୟାର କରାଯାଇଛି। Which country recently successfully test fired a hypersonic missile called Zircon? ତ Zircon from a nuclear submarine for the first time. ତ କେଉଁ କଣ୍ଟ୍ରି ଜିର୍କନ୍ ନାମକ ଗୋଟେ ହାଇପରସୋନିକ୍ ମିସାଇଲ୍ ଇଏ ବି ଯେଉଁ ଇଏ କରିଛି, ଆମର ହାଇପରସୋନିକ୍ ମିସାଇଲ୍ ଜିର୍କନ୍ କିଏ ଏଟାକୁ ଲଞ୍ଚ କରିଛି ନା ରୁଷିଆ ଲଞ୍ଚ କରିଛି। ଓକେ, ଆନ୍ସର୍ ହେଇଯିବ ରୁଷିଆ। ତ ଯେଉଁ ଏଇଟା ଜିର୍କନ୍ଟା ଲଞ୍ଚ କରିଛି, କେଉଁଠୁ ଲଞ୍ଚ କରିଛି ନା ସବମେରାଇନ୍, ଗୋଟେ ନ୍ୟୁକ୍ଲିୟର ସବମେରାଇନ୍ରୁ ଲଞ୍ଚ କରିଛି। ତ ସେ ସବମେରାଇନ୍ ନାଁଟା କ'ଣ? ପି ରାମନ ସବମେରାଇନ୍। ଓକେ, କେଉଁଠୁ ଲଞ୍ଚ କରିଛି ନା ଯେଉଁ ବାରେଣ୍ଟ ସିରୁ ପି ରାମନ ସବମେରାଇନ୍ରୁ ଜିର୍କନ୍ଟା ଆମର ହାଇପରସୋନିକ୍ ମିସାଇଲ୍ ଇଏ ରଷିଆ ଦ୍ୱାରା ଏଇଟା ଟେଷ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country successfully test fired the Raytheon hypersonic missile? ତ ରାଇଥନ୍ ହାଇପରସୋନିକ୍ ମିସାଇଲ୍ କେଉଁ କଣ୍ଟ୍ରି ଦ୍ୱାରା ଯେଉଁ ଇଏ କରାଯାଇଛି? ଏଇଟା ଆନ୍ସର୍ ହେଇଯିବ ଆମର ଆମେରିକା ଦ୍ୱାରା, USA ଦ୍ୱାରା କରାଯାଇଛି ରାଇଥନ୍ ହାଇପରସୋନିକ୍ ମିସାଇଲ୍। ତ ତିନିଟା ଏଠି ହାଇପରସୋନିକ୍ ମିସାଇଲ୍ ବିଷୟରେ ମୁଁ କହିଲି। ଗୋଟେ ହେଇଗଲା ନର୍ଥ କୋରିଆ, ଗୋଟେ ହେଲା ରୁଷିଆ, ଗୋଟେ ହେଉଛି ଆମେରିକା। ଓକେ, ସେଗୁଡ଼ିକ ମନେ ରଖିଦେବେ। ଓକେ, ହଂସଙ୍ଗ 8 ରହିଗଲା ଆମର ନର୍ଥ କୋରିଆ, ଆଉ ତାପରେ ରହିଲା ହଂସଙ୍ଗ 8 ରହିଲା ନର୍ଥ କୋରିଆ, ଯେଉଁ ଜିର୍କନ୍ ରହୁଛି ରଷିଆ, ରାଇଥନ୍ ରହିଲା ଆମେରିକା। ଓକେ, ହଂସଙ୍ଗ 8, ତାପରେ ରହିଲା ଜିର୍କନ୍, ତାପରେ ରହିଲା ରାଇଥନ୍। ଓକେ, ନେକ୍ସଟ ଯିବା। Where did DRDO successfully test fire the Agni V Ballistic missile in October 2021? October 2021ରେ ଅଗ୍ନି ଭି ବାଲିଷ୍ଟିକ୍ ମିସାଇଲ୍ କେଉଁଠି ଟେଷ୍ଟ ଫାୟାର କରାଯାଇଛି? ତ ଆନ୍ସର ହେଉଛି ଓଡ଼ିଶାରେ କରାଯାଇଛି। ଅଗ୍ନି 5 ମାନେ ଯେଉଁଟା ଅଗ୍ନି 5 ଯେଉଁଟା, ଓକେ, ଏଇଟା ହେଉଛି ଗୋଟେ surface to surface ballistic missile। ଆଉ ଆର ରେଞ୍ଜ କେତେ ହେଉଛି? 5000 kilometer, okay. ଅଗ୍ନି 5ର ଯେଉଁ ରେଞ୍ଜ ହେଉଛି 5000 କିଲୋମିଟର ପର୍ଯ୍ୟନ୍ତ। ନେକ୍ସଟ ରହିଲା, which country successfully launched the first indigenously developed space rocket Nori? ତ ଇଣ୍ଡିଜିନିୟସଲି ଡେଭଲପଡ ମାନେ ନିଜେ ଯେଉଁଟା ତିଆରି କରିଛି, ଗୋଟେ ସ୍ପେସ୍ ରକେଟ୍ ତିଆରି କରିଛି ନୋରି। ତ ଏଇ ନୋରି ରକେଟ୍ କିଏ ତିଆରି କରିଛି? ନୋରି ରକେଟ୍ ହେଉଛି ସାଉଥ କୋରିଆ ତିଆରି କରିଛି, ଓକେ। ତ ଆନ୍ସର ହେଇଯିବ ସାଉଥ କୋରିଆ। ନୋରିକୁ ଆଉ କ'ଣ କୁହାଯାଏ? Nori is also name by Vehicle 2, okay. Nori କିମ୍ବା ଭେହିକିଲ୍ 2 ଯେଉଁଟାକି ହେଉଛି ସାଉଥ କୋରିଆର, ଏଇଟା ହେଉଛି କ'ଣ? Space rocket. Next ଯିବା। Defence Expo 2022 will be held in which state? ତ ଡିଫେନ୍ସ ଏକ୍ସପୋ 2022 ଏଇଟା କେଉଁ ଷ୍ଟେଟ୍ରେ ହେବ? ତ ଆନ୍ସର ହେଇଯାଉଛି ଗୁଜୁରାଟରେ ହିଁ ହେବ। ତ ଦେଖନ୍ତୁ, ଡିଫେନ୍ସ ଏକ୍ସପୋ 2023, ଏଇଟା 2022, okay. Defence Expo 2022 will be the Asia's largest defence exhibition, will be held in Gandhinagar, Gujarat in March 2022। March 2022ରେ ହେବ, ଯେଉଁଟାକି ଏସିଆର ଲାର୍ଜେଷ୍ଟ ଡିଫେନ୍ସ ଏକ୍ଜିବିସନ୍ ରହିବ, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country has successfully launched the Earth observation satellite Gaofen 502? Gaofen 502 ଏଟାକୁ କିଏ, କେଉଁ କଣ୍ଟ୍ରି ଲଞ୍ଚ କରିଛି? ଗାଫନ୍ 502 ହେଉଛି ଚାଇନାର, ଓକେ। ତ ଏଇଟା କେଉଁଥିପାଇଁ ନା space observation satellite। Space observation satellite launch to monitor environmental protection efforts and promotes monitoring of its natural resources. ତ ଆର୍ଥ ଅବଜର୍ଭିଂ ସାଟେଲାଇଟ୍ର କାମ ହିଁ ଏଇଆ, ଓକେ। ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଦେଖିବ, ନ୍ୟାଚୁରାଲ ରିସୋର୍ସେସ୍ କ'ଣ ଅଛି ଦେଖିବ, ଏସବୁ ପାଇଁ ନା ଗାଫନ୍ 502 ଆକୁ ଲଞ୍ଚ କରିଛି କିଏ? ଚାଇନା। ନେକ୍ସଟ ଯିବା। Which IIT has developed plant-based smart air purifiers for indoor air treatment? ତ indoor air treatment ପାଇଁ ତ କେଉଁ IIT develop କରିଛି ଗୋଟେ plant based smart purifier? Smart purifier କିଏ ଲଞ୍ଚ କରିଛି ନା ଏଇଟା ତିଆରି କରିଛି IIT Ropar, okay. Answer ହେଇଯିବ IIT Ropar। Next ଯିବା। India has recently signed an agreement with which country for the air launch project of unmanned aerial vehicle? Unmanned aerial vehicle ମାନେ ଯେଉଁ ଡ୍ରୋନ୍ ଗୁଡ଼ାକ ନୁହଁ କି, ତାଙ୍କୁ କୁହାଯାଏ ଅନମ୍ୟାନ୍ ଏରିଆଲ ଭେହିକିଲ୍। ତ ଏଇମାନଙ୍କ ପାଇଁକିନା ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି ଇଣ୍ଡିଆ କାହା ସହିତ? ଆନ୍ସର ହେଇଯିବ ୟୁନାଇଟେଡ୍ ଷ୍ଟେଟ୍ ସହିତ, okay. This project is signed between Ministry of Defence, Government of India and US Department of Defence. ତାମାନେ ୟୁଏସ୍ର ଡିଫେନ୍ସ ଆଉ ଆମର ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏମାନେ ସାଇନ୍ କରିଛନ୍ତି, okay. Which country has set up the world's largest air carbon extraction plant? Largest air carbon extraction plant କେଉଁ କଣ୍ଟ୍ରି ଏମାନଙ୍କ ଭିତରୁ ହେଇଛି? ତ ଆନ୍ସର ହେଇଯାଉଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ କରିଛି ମାନେ ୱାର୍ଲଡର largest air carbon extraction plant. Next question ଆମେ ଯିବା। ତ ଏ ବିଷୟରେ ଦେଖିବାକୁ ଗଲେ this air carbon extraction plant is named as Orca, okay. ତ ଯେଉଁ ଏକ୍ସଟ୍ରାକ୍ସନ୍ ପ୍ଲାଣ୍ଟଟା ରହୁଛି ତା ନାଁ ହେଉଛି ଓର୍କା। ତା ମାନେ ହେଉଛି କି ମିନିଂ ହେଉଛି ତା ଓର୍କାର ମାନେ ହେଉଛି energy. The plant will absorb around 4,000 ton of carbon from air every day, sorry, every year. ମାନେ ପ୍ରତିବର୍ଷ 4000 ଟନ୍ର କାର୍ବନ ଆବଜର୍ଭ କରିଦେବ ସେ ପ୍ଲାଣ୍ଟ ନା, ଆଉ ତାର ନାଁ ହେଉଛି ଓର୍କା। ଓର୍କାର ମିନିଂ ହେଉଛି ଏନର୍ଜି, ଓକେ। ତ ଏଇଟା କେଉଁଠି ଅଛି ନା ଆଇସଲ୍ୟାଣ୍ଡରେ ଅଛି, okay. Which of the following country will sell AK-103 rifle to India? ତ AK-103 rifle କିଏ ସେଲ୍ କରିବ? AK-103 rifle sell କରିବ ରଷିଆ, ଓକେ। ଯେଉଁଟାକି ରଷିଆ ଫାଷ୍ଟ ସେଲ୍ କରିବ, ତାପରେ ଇଣ୍ଡିଆରେ ଇଣ୍ଡିଜିନିୟସ୍ ଯେଉଁ ତିଆରି କରାଯିବ, ଓକେ। ତ AK-103 ମନେ ରଖିଥାନ୍ତୁ। ନେକ୍ସଟ ରହିଲା, by what name has ISRO recently announced the launch of its first Netra, ଏଇଟା ସାଟେଲାଇଟ୍, ମିସାଇଲ୍ ନୁହେଁ, ସାଟେଲାଇଟ୍, ଓକେ। ତ ନେତ୍ର ସାଟେଲାଇଟ୍ ଯେଉଁ ଲଞ୍ଚ କରିବ ତାର ନାଁଟା କ'ଣ? ସେ ନାଁଟା ହେଉଛି କ'ଣ? GSAT-1, okay. GSAT-1 satellite launch କରିବ, ଯେଉଁଟାକି ଇସ୍ରୋ ରହିଛି, ତାକୁ ଆନାଉନ୍ସ କରିଛି, ଓକେ, ନେତ୍ର ସାଟେଲାଇଟ୍ ଅନୁସାରେ, ଓକେ। ନେକ୍ସଟ ରହିଲା, who was India's first indigenous cruise missile Nirbhay respect successfully tested recently, sorry, where was? ତ ଯେଉଁ ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନିୟସ୍ କ୍ରୁଜ୍ ମିସାଇଲ୍ ଯେଉଁଟାକି ହେଉଛି ନିର୍ଭୟ, ଏଇଟା ମନେ ରଖନ୍ତୁ ନିର୍ଭୟ।
ତାହେଲେ ନିର୍ଭୟ କ୍ରୁଜ୍ ମିସାଇଲଟା କେଉଁଠୁ ଟେଷ୍ଟ ଫାୟାର କରାଯାଇଛି? ତ ଆନ୍ସର୍ ହେଇଯିବ ଯେଉଁ ଓଡ଼ିଶା, ଓଡ଼ିଶାରୁ ହିଁ ଲଞ୍ଚ କରାଯାଇଛି। ନେକ୍ସଟ ଯିବା। Where did HAL test the Hindustan 2, sorry, Hindustan 228 aircraft recently? ତ ଏଇଟା ଏୟାରକ୍ରାଫ୍ଟଟା ଟେଷ୍ଟ କରାଯାଇଛି। ତ ଏୟାରକ୍ରାଫ୍ଟଟା ହିନ୍ଦୁସ୍ତାନ 228 କିଏ ଲଞ୍ଚ କରିଛି, ଯେଉଁ ଟେଷ୍ଟ କରିଛି ନା ହାଲ୍ ଟେଷ୍ଟ କରିଛି। କେଉଁଠି ଟେଷ୍ଟ କରିଛି ନା ଆନ୍ସର୍ ହେଇଯିବ ଆମର କେଉଁଠି? 17 ନମ୍ବର ଆନ୍ସର୍ ହେଇଯିବ କାନପୁରରେ ଯେଉଁ ଟେଷ୍ଟ କରାଯାଇଛି। Where was the world's tallest mobile air traffic control tower installed? Mobile air traffic control tower, ତ ଏଇଟା କେଉଁଠି ଲଞ୍ଚ କରାଯାଇଛି ନା ଆନ୍ସର୍ ହେଇଯିବ ଆମର କେଉଁଠି? ଲାଦାଖରେ। Okay, tallest. The air traffic controller tower is constructed by the Indian Air Force in Ladakh. ତ ଏଇଟା କାହା ଦ୍ୱାରା କରାଯାଇଛି ନା ଇଣ୍ଡିଆନ୍ ଏୟାର ଫୋର୍ସ ଦ୍ୱାରା କରାଯାଇଛି। ନେକ୍ସଟ ଯିବା। Where was destroyer ship INS Rajput decommission? INS ରାଜପୁତକୁ ବର୍ତ୍ତମାନ ଡିକମିଶନ କରାଯାଇଛି। ତ ଏଇଟାକୁ କେଉଁଠି ଡିକମିଶନ କରାଗଲା INS ରାଜପୁତକୁ? ଆନ୍ସର ହେଇଯିବ ବିଶାଖାପାଟଣାରେ ଡିକମିଶନ କରାଗଲା। ଯଦି INS Rajput ବିଷୟରେ ଜାଣିବା, after 41 years of service, ତାମାନେ 41 ଇୟର୍ସ ସର୍ଭିସ୍ ଦେଲା ପରେ ଇଣ୍ଡିଆନ୍ ନାଭିରେ INS ରାଜପୁତକୁ ଡିକମିଶନ କରାଗଲା। କେଉଁଠି ନା ବିଶାଖାପାଟଣାରେ ଡିକମିଶନ କରାଗଲା। ଓକେ, ନେକ୍ସଟ ରହିଲା, which country has recently become the first Arab country to operate a nuclear power plant? ଏମାନଙ୍କ ଭିତରୁ କେଉଁଟା ଫାଷ୍ଟ ଆରବ କଣ୍ଟ୍ରି ଯିଏକି ଗୋଟେ ଯେଉଁ ଅପରେଟ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କିଏ ଅପରେଟ୍ କରୁଛି ଫାଷ୍ଟ ଟାଇମ୍ ପାଇଁ? ତ ଆନ୍ସର ହେଇଯିବ United Arab Emirates, UAE. Okay, next question ଯିବା। The world's first commercial satellite has been launched recently by which name? ୱାର୍ଲଡର first commercial satellite, ମନେ ରଖିଥାନ୍ତୁ, କମର୍ସିଆଲ ସାଟେଲାଇଟ୍ ଯେଉଁ ରିସେଣ୍ଟଲି ଲଞ୍ଚ କରାଯାଇଛି ତା ନାଁଟା କ'ଣ? ତା ନାଁ ହେଉଛି ଇଟେଲାଷ୍ଟ କ୍ୱାଣ୍ଟମ୍, ଇଟେଲାଷ୍ଟ କ୍ୱାଣ୍ଟମ୍। ଓକେ, ୟୁଟେଲାଷ୍ଟ କ୍ୱାଣ୍ଟମ୍। ତ ୟୁଟେଲସାଟ୍ କ୍ୱାଣ୍ଟମ୍। ତ ୟୁଟେଲସାଟ୍ କ୍ୱାଣ୍ଟମ୍ ଏଇଟା କେଉଁ କଣ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି? ତ ଏଇଟା ହେଉଛି ଫ୍ରାନ୍ସ ଦ୍ୱାରା ଲଞ୍ଚ କରାଯାଇଛି। ଓକେ, ୟୁଟେଲସାଟ୍ କରିଛି ଫ୍ରାନ୍ସ, ଲଞ୍ଚ କରିଛି ଫାଷ୍ଟ କମର୍ସିଆଲ ସାଟେଲାଇଟ୍। ନେକ୍ସଟ ରହିଲା, what is the name of the COVID-19 antibody detection kit recently developed by DRDO? ତ DRDO ଗୋଟେ COVID-19 antibody detection kit launch କରିଛି। ତ ତା ନାଁ କ'ଣ? ତା ନାଁ ହେଉଛି ଯେଉଁ ଡିପ୍ସୋ ୱିନ୍। ଓକେ, ଆନ୍ସର ହେଇଯିବ ଡିପ୍ ସରି ସରି ଡିପ୍ସୋ ଭ୍ୟାନ୍, ଡିପ୍ସୋ ଭ୍ୟାନ୍, ସରି, ଡିପ୍କୋ ଭ୍ୟାନ୍। ତ ଆନ୍ସର ହେଇଯିବ 2, ଡିପ୍କୋ ଭ୍ୟାନ୍, ଯେଉଁଟାକି ହେଉଛି କି ଇଏ ଲଞ୍ଚ କରିଛି କିଏ ନା DRDO launch କରିଛି COVID-19 antibody detection kit, ଡିପ୍କୋ van. Okay, next ଯିବା। Which ship became the first INS to call a heritage port recently? ଏମାନଙ୍କ ଭିତରୁ କେଉଁଟା ଯେଉଁ କେଉଁ ସିପ୍ଟା INS, ସରି, କେଉଁ ସିପ୍ଟାକୁ ବର୍ତ୍ତମାନ ହେରିଟେଜ୍ ପୋର୍ଟ ବୋଲି ଗୋଟେ ଘୋଷଣା କରାଯାଇଛି? ଏଟା ଆନ୍ସର ହେଇଯାଉଛି INS Dagger. INS ଡଗରକୁ ବର୍ତ୍ତମାନ କ'ଣ କରାଯାଇଛି ନା ତାକୁ ହେରିଟେଜ୍ ପୋର୍ଟ ବୋଲି ତାକୁ ଘୋଷଣା କରାଯାଇଛି। ତ ଏଇଟା କେଉଁଠି ବର୍ତ୍ତମାନ ଅଛି ନା ଓଡ଼ିଶାରେ ହିଁ ଅଛି। ଓକେ, INS Dagger. Next ଯିବା। Which space agency has recently announced the launch of Earth Observation Satellite EOS 3? ତ Earth Observation Satellite EOS 3 ଏଟାକୁ କିଏ ଯେଉଁ ଲଞ୍ଚ କରିଛି? ଆନ୍ସର ହେଇଯାଉଛି ଆମର କ'ଣ? 24 ଅଛି ISRO. Okay, Earth Observation Satellite 3 launch କରିଛି କିଏ? ଇସ୍ରୋ ଲଞ୍ଚ କରିଛି। ନେକ୍ସଟ ରହିଲା, which country recently successfully test fired the nuclear capable ballistic missile Ghaznavi? ତ ନ୍ୟୁକ୍ଲିୟର କାପାବୁଲ ବାଲିଷ୍ଟିକ୍ ମିସାଇଲ୍ ଗଜନାବୀକୁ କିଏ ଲଞ୍ଚ କରିଛି? ଗଜନାବୀ ମନେ ରଖିଥାନ୍ତୁ, ପାକିସ୍ତାନ ଲଞ୍ଚ କରିଛି। ଓକେ, ତ ପାକିସ୍ତାନ। ଆର ଗଜନାବୀର ରେଞ୍ଜ କେତେ? ଗଜନାବୀର ରେଞ୍ଜ ହେଉଛି 290 କିଲୋମିଟର। ଓକେ, ନେକ୍ସଟ ଯିବା। Which orbiter has recently detected water molecules on the lunar surface? ମାନେ ହେଉଛି କି ମୁନ୍ ସର୍ଫେସ୍ରେ ୱାଟର ମଲିକୁଲ କିଏ ଡିଟେକ୍ଟ କରିଛି? ଏମାନଙ୍କ ଭିତରୁ କେଉଁ ରୋବୋଟଟା ଯେଉଁ ଡିଟେକ୍ଟ କରିଛି? ତ ଆନ୍ସର ହେଉଛି ଚନ୍ଦ୍ରୟାନ 2। ଓକେ, ଆମର ଯେଉଁ ଚନ୍ଦ୍ରୟାନ 2, ସେଇଥିରେ ହିଁ ଆକୁ ଡିଟେକ୍ଟ କରାଯାଇଛି ଯେ ୱାଟର ମଲିକୁଲ ଡିଟେକ୍ଟ କରାଯାଇଛି। ନେକ୍ସଟ ରହିଲା, what is the name of world's largest aeroplane recently launched by Stratolaunch company? Stratolaunch company ଗୋଟେ ୱାର୍ଲଡର ଲାର୍ଜେଷ୍ଟ ଏରୋପ୍ଲେନ୍ ଲଞ୍ଚ କରିଛି। ତ ଲାର୍ଜେଷ୍ଟ ଏରୋପ୍ଲେନ୍ ନାଁଟା କ'ଣ? ନାଁଟା ହେଉଛି ରକ୍, ROC, rock. Rock ହେଉଛି ଲାର୍ଜେଷ୍ଟ ଏରୋପ୍ଲେନ୍ ଯେଉଁଟାକି ଷ୍ଟ୍ରାଟୋଲଞ୍ଚ କମ୍ପାନୀ ଲଞ୍ଚ କରିଛି। ଓକେ, ଷ୍ଟ୍ରାଟୋଲଞ୍ଚ କମ୍ପାନୀ। ନେକ୍ସଟ ରହିଲା, by what name Has India recently launched a mission to evacuate Indians from Afghanistan? ତ ଆଫଗାନିସ୍ତାନକୁ ଯେତେବେଳେ ତାଲିବାନ କବ୍ଜେଇ ନେଲା, ତ ସେତେବେଳେ ଯେଉଁ ଇଭାକୁଏଟ୍ କରିବା ପାଇଁ ଇଣ୍ଡିଆନ୍ ମାନଙ୍କୁ, ତ ମିଶନ ଗୋଟେ କରାଯାଇଥିଲା ଯେଉଁ ଇଣ୍ଡିଆ ଦ୍ୱାରା। ତ ସେଇ ମିଶନ ନାଁ କ'ଣ? ସେ ମିଶନ ନାଁ ହେଉଛି ଅପରେସନ୍ ଦେବୀ ଶକ୍ତି। ଓକେ, ଅପରେସନ୍ ଦେବୀ ଶକ୍ତି, ଯେଉଁଟାକି ଯେଉଁଦ୍ୱାରା କି ଆମର ଇଣ୍ଡିଆନ୍ ମାନଙ୍କୁ ସେଠୁ ଆଫଗାନିସ୍ତାନରୁ ଇଭାକୁଏଟ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who recently built the surveillance vessel Vigrah? ତ ବିଗ୍ରହ ଏ ଯେଉଁ ସର୍ଭେଲାନ୍ସ ଭେସେଲ୍, ଏଇଟାକୁ କିଏ ବିଲ୍ଡ କରିଛି? ତ ଆନ୍ସର୍ ଆମର ଆସିଯିବ କ'ଣ? ଆନ୍ସର୍ ଆସିଯିବ L&T, Larsen and Toubro. Okay, next question ଯିବା। Which company has recently developed India's first indigenous drone defence dome, ଯେଉଁଟାକି ହେଉଛି ଇନ୍ଦ୍ରଜାଲ? ଇନ୍ଦ୍ରଜାଲ ଯେଉଁଟାକି ଡ୍ରୋନ୍ରୁ ଡିଫେନ୍ସ ଜୋନ୍ଟା, ଡ୍ରୋନ୍ ଆଟାକରୁ ଯେଉଁଟାକି ବଞ୍ଚେଇବ ଇନ୍ଦ୍ରଜାଲ, ତ ସେଇଟାକୁ କିଏ ବନେଇଛି? ତ ଆନ୍ସର୍ ହେଇଯିବ grain robotics. Okay, option 1, grain robotics. Next question ଯିବା। Which country has successfully tested the S-500 defense missile system recently? S-500 ଯେଉଁ କେଉଁ କଣ୍ଟ୍ରିର ଏଇଟା ଡିଫେନ୍ସ ମିସାଇଲ୍ ସିଷ୍ଟମଟା? ଏଇଟା ହେଉଛି ଆନ୍ସର୍ ହେଉଛି ରଷିଆ। ଓକେ, ତ ଏବେ ବି ଇଣ୍ଡିଆକୁ ଆସିଛି S-400, already India purchase କରିକି ଇଣ୍ଡିଆକୁ ଆସି ସାରିଲାଣି। ଓକେ, ନେକ୍ସଟ ଯିବା। Which of the following country has recently successfully tested laser operated anti-drone system? ଏମାନଙ୍କ ଭିତରୁ କେଉଁ କଣ୍ଟ୍ରି ବର୍ତ୍ତମାନ ଇଏ କରିଛି ଆଣ୍ଟି ଡ୍ରୋନ୍ ସିଷ୍ଟମର ଲେଜର ଅପରେଟେଡ୍ ସିଷ୍ଟମ ଏଇଟାକୁ ଟେଷ୍ଟ କରିଛି? ତ ଆନ୍ସର ଆମର ଆସିଯିବ କ'ଣ? ଫ୍ରାନ୍ସ। Okay, option 3, France. Next ରହିଲା, which country recently unveiled a 300 kilometer range Sea Breaker missile? ତ 300 କିଲୋମିଟର ରେଞ୍ଜର ଗୋଟେ ସି ବ୍ରେକର ମିସାଇଲ୍, ଏଇଟାକୁ ବର୍ତ୍ତମାନ କେଉଁ କଣ୍ଟ୍ରି ଅନଭେଲ୍ କରିଛି? ତ ଆନ୍ସର ହେଉଛି Israel. Okay, option 3. Army Chief Manoj Mukund Naravane recently inaugurated a war memorial for Indian soldiers in which country? ତ ଆର୍ମି ଚିଫ୍ ଆମର ମନୋଜ ମୁକୁନ୍ଦ ନରବାଣେ, ସେ କ'ଣ କରିଛନ୍ତି? ଗୋଟେ ୱାର୍ ମେମୋରିଆଲ ଇନାଗୁରେଟ୍ କରିଛନ୍ତି। ତ କେଉଁ କଣ୍ଟ୍ରିରେ? ଆନ୍ସର ହେଇଯିବ ଇଟାଲୀରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which company recently handed over 10th anti submarine combat aircraft Pearl to the Indian Navy? ତ ଇଣ୍ଡିଆନ୍ ନାଭିକୁ ଯେଉଁ 10th anti submarine combat aircraft, ଯାହାର ନାଁ ହେଉଛି ପର୍ଲ, ଏଇଟାକୁ କିଏ କେଉଁ କମ୍ପାନୀ ଦେଇଛି? ତ ଆନ୍ସର ହେଇଯିବ ପର୍ଲ ନୁହେଁ, ଆନ୍ସର ଏଇଟା ପର୍ଲ ନୁହେଁ। ଓକେ, ଏଇଟା ଭୁଲ ଟାଇପିଂ ହେଇଯାଇଛି। P81, sorry, P8I. Okay, P8I, ଯେଉଁଟାକି ହେଉଛି ବୋଇଂ କମ୍ପାନୀର, ଆମେରିକାର ବୋଇଂ କମ୍ପାନୀ। P8I ଏଇଟାକୁ ଇଣ୍ଡିଆନ୍ ନାଭିକୁ ଦେଇଛି। P81 ବି କହୁଛନ୍ତି, କିନ୍ତୁ ଏଇଟା ଆନ୍ସର ଆକ୍ଚୁଆଲ ହେଉଛି P8I, ଯେଉଁଟାକି ଇଣ୍ଡିଆନ୍ ନାଭିକୁ ଦେଇଛି ବୋଇଂ କମ୍ପାନୀ। ଓକେ, ନେକ୍ସଟ ଯିବା। Recently, DRDO successfully test fired Agni P ballistic missile on which island? Agni P ballistic missile କେଉଁ ଆଇଲ୍ୟାଣ୍ଡରେ ଯେଉଁ ଏଇଟା ସକ୍ସେସଫୁଲି ଟେଷ୍ଟେଡ୍ କରାଯାଇଛି? ତ ଜାଣିଥିବେ, doctor APJ Abdul Kalam island, Odisha. Okay, next ରହିଲା, which space agency recently announced the launch of world's first physically challenged astronaut into space? ତ ୱାର୍ଲଡର ଫାଷ୍ଟ ଫିଜିକାଲି ଚ୍ୟାଲେଞ୍ଜଡ ଆଷ୍ଟ୍ରୋନଟ୍କୁ ସ୍ପେସ୍କୁ ପଠାଇବା ପାଇଁ ଏଇଟା କେଉଁ ଏଜେନ୍ସି, ମାନେ କେଉଁ କେଉଁ ସ୍ପେସ୍ ଏଜେନ୍ସି ଏଇଟା ପଠାଉଛି? ତ ଆନ୍ସର୍ ହେଇଯିବ ESA, European Space Agency. Okay, next ଯିବା। Which country's space agency will launch its first mobile robot Viper on the moon by 2020 2023? 2023 ସୁଦ୍ଧା ଭାଇପର ଗୋଟେ ହେଉଛି ଫାଷ୍ଟ ମୋବାଇଲ ରୋବୋଟ ଲଞ୍ଚ କରାଯିବ। ଯେଉଁ କେଉଁଠିକି? ମୁନ୍କୁ ଲଞ୍ଚ କରାଯିବ। ତ ଏଇଟା କେଉଁ କେଉଁ କଣ୍ଟ୍ରି କରୁଛି? ଆନ୍ସର୍ ହେଇଯିବ ଆମର America. Okay, option 2. Next question ଯିବା। Originally from which country did Sirisha Bandla fly into space? Sirisha Bandla ଯିଏ ହେଉଛନ୍ତି ଇଣ୍ଡିଆର ସେକେଣ୍ଡ ଓମେନ୍ ଫ୍ଲାଏ କରୁଛନ୍ତି। ତ ଆନ୍ସର୍ ହେଇଯିବ ଇଣ୍ଡିଆ। ଓକେ, ଆନ୍ଧ୍ରପ୍ରଦେଶର। ଓକେ, ନେକ୍ସଟ ରହିଲା, ମାର୍ସ ରୋଭର ଜୁ ରଙ୍ଗ, ଯେଉଁଟାକି ରହୁଛି Zhurong, of which country successfully landed on Mars on May 15, 2021? ମାର୍ସକୁ ଗୋଟେ ରୋଭର ଯାଇଥିଲା, ଯାହା ନାଁ ହେଉଛି ଜୁ ରଙ୍ଗ। ତ ଏଇଟା କେଉଁ କଣ୍ଟ୍ରି ପଠେଇଥିଲା, ଯେଉଁଟାକି ମାର୍ସକୁ ଯାଇକି ପହଞ୍ଚିଛି ଯେଉଁ ମେ 15, 2021ରେ ଯାଇକି ପହଞ୍ଚିଲା? ତ ଆନ୍ସର୍ ହେଇଯିବ କ'ଣ? ଚାଇନା। ଓକେ, ତ ଏତିକି କୋଶ୍ଚିନ୍ ଥିଲା। ଆଶା କରୁଛି କି ସବୁ ଟପିକ୍ ଗୁଡ଼ିକ, ସବୁ କୋଶ୍ଚିନ୍ ଗୁଡ଼ିକ କଭର୍ ହେଇଯାଇଥିବ ବର୍ଷ ଯାକର। ଆଉ ଯଦି ବି କିଛି ରହିଯାଇଥିବ, କମେଣ୍ଟରେ ଲେଖିଦିଅନ୍ତୁ। କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିଲେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଡେସ୍କ୍ରିପସନ୍ ବକ୍ସରେ ଯାହାର ବି ମନେକର କିଛି ବହି ଦରକାର ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲେଖାଯାଇଛି, ଲିଙ୍କ ରହିଯାଇଛି, ଡାଇରେକ୍ଟ ଆମାଜନରୁ ସେଥିରୁ କିଣିପାରିବେ। ଓକେ, ତ ସେଗୁଡ଼ିକ ଯାଇକି ଦେଖନ୍ତୁ। Thank you.